କାଲି। ହଁ, ମୁଁ ରଖିଦେନି ତ ମା ସାଙ୍ଗରେ କିଛି କଥା ବୋଧେ ହୁଏ ନହେଲେ।
ଛୁଆ ଆଜି ଚାଲିବ। ହଁ।
ଛୁଆ କହିଲା ତା ପାଖରେ ସମୟ ନାହିଁ।
ହଁ, ଆମେ ଆଜି ବୃଦ୍ଧ ହେଇଛୁ ପାଇଁ ଆମ ପାଇଁ ସେମାନଙ୍କ ପାଖରେ ଟିକେ ଟାଇମ ନାହିଁ।
ହଁ।
ଆମେ ଆଜି ବୃଦ୍ଧ ହେଇଯାଉଛୁ ପାଇଁ ସେମାନଙ୍କୁ ଲାଗୁଛି ଆମେ ସେମାନଙ୍କ ଉପରେ ବୋଝ ହେଇକି ଅଛୁ।
ହଁ। ଇଏ ଶୁଣୁଛ, ଇଏ ମାଙ୍କର ଆଜି କଲ୍ ଆସିଥିଲା। ବାପାଙ୍କ ଦେହ ବହୁତ ସିରିୟସ୍, ତେଣୁ ଆମକୁ ଯିବା ପାଇଁ ବାପା କହୁଛନ୍ତି। ମୁଁ କଥା ହେଲି ଆଉ ଯିବା ପାଇଁ ହବ। କାଲି ଆମେ ଭୋର ବାହାରିବୁ।
ତୁମେ ଯାଇପାରିବନି। ତୁମ ତ ଅକାତ ନଥିଲା ଚାକିରି କରିବା ପାଇଁ। ମୋ ବାପର ପଇସାର ମୁଁ ତୁମକୁ ଚାକିରି କରିଥିଲି ଖଣ୍ଡେ। ସେମାନଙ୍କୁ ବୃଦ୍ଧା ଆଶ୍ରମ ଛାଡି ଦିଅ, ସେମାନଙ୍କ ଅକାତ ହଉଛି ସେୟା। ଯଦି ତୁମେ ମୋ କଥା ନ ମାନିକି ଯିବ, ତାହେଲେ ମତେ ଡିଭୋର୍ସ କରିକି ଯିବ।
ଏମିତି କଣ କହୁଛ? ସେମାନେ ପରା ଆମ ବାପା ମା।
ସେମାନେ ତୁମ ବାପା ମା, ମୋ ବାପା ମା ନୁହେଁ। ବାପା ମା ତୁମ ପ୍ରତି କଣ କର୍ତ୍ତବ୍ୟ କରିଛନ୍ତି?
କର୍ତ୍ତବ୍ୟ ନ କଲେ ମଧ୍ୟ ସେମାନେ କଣ ଆମକୁ ପୁଅ ବୋଲିକି କାଢି ପକେଇଛନ୍ତି, ମତେ କୁହ? ମାନେ ଆଜି ଆସିବାକୁ ହେଲା କଣ ବେଳେ ଫୋନ କରି ପଚାରିଲନି ନା, ଆଜି ଆସିଲାନି ବେଳେ କଲ୍ କର। ସେପଟରୁ କିସ ଆଜି ନ୍ୟୁଜ୍ ଦେଖୁଥିନି, ଦିଲ୍ଲୀର ବମ୍ ବ୍ଲାଷ୍ଟ ହେଇଛି, ଆତଙ୍କବାଦ ବମ୍ ବ୍ଲାଷ୍ଟ କରିଛି। କେତେ ସମୟ କଣ ହେଇଛି? ମୋ ପୁଅ କତିକି କଲ୍ କରେ।
କଲ୍ କର ରୁହ।
କଲ୍ କର।
କେତେ ଲୋକ ମରିଯାଇଥିଲେ, ଆତଙ୍କବାଦୀ ମାନେ ଏରକମ କରୁଥିଲେ। ଛୁଆମାନେ କେଇଠି ଥିବେ? ଫୋନ ଦେଖିଲା, ଫୋନ ସୁଇଚ ଅଫ୍ କହୁଛି।
ହଁ।
ସୁଇଚ ଅଫ୍ କହୁଛି, ଫୋନ ବନ୍ଦ କହୁଛି।
ହେ ପ୍ରଭୁ, କଣ ହେଲା? ମୋ କାହା ଭିତରେ ବ୍ୟସ୍ତ ଥିବ ଆଉ।
ନା, ଟେନସନ ନିଅନି।
ନା। ଆଉ ହବନି।
ନା।
ମୋ ଦେହ ଗରମ ଯାଉଛି।
କିଛି ହେଇଛି?
ମୋ ଛୁଆମାନେ ମୋ ଛୁଆମାନେ କିସ କରୁଛି?
କିଛି ହେଇଛି? ଆଁ? କିଛି କିଛି
ମୋ ଛୁଆମାନେ କିସ କରୁଛି?
କିଛି ହବନି। କିଛି ହବନି କିଛି ହବନି, କିଛି ହବନି, କିଛି ହବନି।
କିସ ହେଇଛି ପ୍ରଭୁ? ହଁ।
କିଛି ହବନି, କିଛି ହବନି।
ନା।
କିଛି ହବନି, କିଛି ହବନି।